୨୦୧୯ର ମହାସଂଗ୍ରାମ ପାଇଁ କଂଗ୍ରେସ ପ୍ରୟୋଗ କରିଛି ବ୍ରହ୍ମାସ୍ତ୍ର। ଦିଲ୍ଲୀ ଦଖଲ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାବିକାଠି ଉତ୍ତରପ୍ରଦେଶରେ ରାହୁଲ ଗାନ୍ଧୀ କରିଛନ୍ତି ସବୁଠାରୁ ବଡ଼ ପ୍ରୟୋଗ। ଆକ୍ଟିଭ ପଲିଟିକ୍ସରେ ଭଉଣୀ ପ୍ରିୟଙ୍କାଙ୍କୁ ଏଣ୍ଟ୍ରି କରାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଏସ୍ପି ଆଉ ବିଏସ୍ପି ଦ୍ୱାରା ଉପେକ୍ଷିତ ହେବା ପରେ ପ୍ରିୟଙ୍କାଙ୍କୁ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ କରି ପୂର୍ବ ଉତ୍ତରପ୍ରଦେଶରେ ଦାୟିତ୍ୱ ଦେଇଛନ୍ତି ରାହୁଲ। ଅର୍ଥାତ୍ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବେ ପ୍ରିୟଙ୍କା। ରାହୁଲ କହିଛନ୍ତି କଂଗ୍ରେସ ଏବେ ଫ୍ରଣ୍ଟ ଫୁଟ୍ରେ ଖେଳିବ। ସେପଟେ ବିଜେପି ରଖିଛି ତାଚ୍ଛଲ୍ୟପୂର୍ଣ୍ଣ ପ୍ରତିକ୍ରିୟା।
ବର୍ଷ ବର୍ଷର କଳ୍ପନା ଜଳ୍ପନା ଓ ବାରମ୍ବାର ଅସ୍ୱୀକାର ପରେ ଶେଷରେ ସକ୍ରିୟ ରାଜନୀତିରେ ପାଦ ଥାପିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଲୋକସଭା ନିର୍ବାଚନ ପୂର୍ବରୁ ଭଉଣୀ ପ୍ରିୟଙ୍କାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦଳର ସାଧାରଣ ସମ୍ପାଦକ ଭାବେ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱରେ ରହିବେ ପ୍ରିୟଙ୍କା। ପୂର୍ବ ଉତ୍ତରପ୍ରଦେଶ ହେଉଛି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଗଡ଼। ଆଉ ରାଜ୍ୟରେ ବିଜେପିର ଷ୍ଟାର କ୍ୟାମ୍ପେନର ଯୋଗୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବେ ପ୍ରିୟଙ୍କା। ପୂର୍ବ ନିର୍ବାଚନଗୁଡ଼ିକରେ ପରଦା ପଛରେ ରହି ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ଚୟନ ଓ ରଣନୀତି ପ୍ରସ୍ତୁତ କରୁଥିଲେ, କିନ୍ତୁ ଏବେ ଆନୁଷ୍ଠାନିକ ଭାବେ ଏକ ଦଳୀୟ ପଦବୀରେ ରହି ପ୍ରିୟଙ୍କା ପୂର୍ବ ଭୂମିକା ତୁଲାଇବେ। ଫେବୃଆରୀ ପ୍ରଥମ ସପ୍ତାହରୁ ପ୍ରିୟଙ୍କା ନୂଆ ଦାୟିତ୍ୱ ଗ୍ରହଣ କରିବେ ବୋଲି ଦଳ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। କିଛିଦିନ ପୂର୍ବରୁ କଂଗ୍ରେସକୁ ଉପେକ୍ଷା କରି ରାଜ୍ୟରେ ବିଏସ୍ପି ଏସ୍ପି ଲୋକସଭା ନିର୍ବାଚନ ପାଇଁ ମେଣ୍ଟ ଘୋଷଣା କରିଥିଲେ। ଏଥିରେ ନିରାଶ ହୋଇଥିଲା କଂଗ୍ରେସ। ସେତେବେଳେ ଦଳ ପାଇଁ ଏକ ସରପ୍ରାଇଜ ଆଣିବେ ବୋଲି କହିଥିଲେ ରାହୁଲ, କିନ୍ତୁ କେହି ଭାବିନଥିଲେ ଯେ 47 ବର୍ଷୀୟା ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣିବେ ରାହୁଲ ଗାନ୍ଧୀ। ଏସ୍ପି ବିଏସ୍ପିର ଉପେକ୍ଷା ପରେ ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣି କଂଗ୍ରେସ ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତାକୁ ଯେ ତ୍ରିକୋଣୀୟ କରିବ ତାହା ସ୍ପଷ୍ଟ ହୋଇଯାଇଛି। ପ୍ରିୟଙ୍କାଙ୍କ ଜରିଆରେ କଂଗ୍ରେସ ୟୁପିରେ ଏବେ ଫ୍ରଣ୍ଟଫୁଟ୍ରେ ଖେଳିବାକୁ ପ୍ରସ୍ତୁତ।
हम राजनीति जनता के लिए करते हैं, विकास के लिए करते हैं और जहां भी हमें अपॉर्चुनिटी मिलेगी हम फ्रंट फुट पे खेलेंगे। और मुझे लगता है कि इस स्टेप से उत्तर प्रदेश में एक नए तरीके की सोच आएगी और उत्तर प्रदेश की राजनीति में पॉजिटिव चेंज आएगा।
ଚର୍ଚ୍ଚା ହେଉଛି ଯେ ପ୍ରିୟଙ୍କା ଆମେଥି ବା ରାୟବରେଲି ଆସନରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ପ୍ରିୟଙ୍କାଙ୍କୁ ଦଳୀୟ ବ୍ୟାପାର ଦାୟିତ୍ୱ ଦିଆଯାଇଥିବାରୁ କର୍ମୀ ମହଲରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। କଂଗ୍ରେସ ନେତୃବୃନ୍ଦ ବି ପ୍ରିୟଙ୍କାଙ୍କ ଆନୁଷ୍ଠାନିକ ପଲିଟିକାଲ ଏଣ୍ଟ୍ରିକୁ ସ୍ୱାଗତ କରିଛନ୍ତି।
पूरे देश भर में कांग्रेस के कार्यकर्ताओं में बड़ी खुशी का माहौल है। उनके सक्रिय राजनीति में आने से बहुत सकारात्मक प्रभाव पड़ेगा, न सिर्फ उत्तर प्रदेश में लेकिन संपूर्ण देश भर में। मैं उनको शुभकामना देता हूं।
ତାଙ୍କ ନେତୃତ୍ୱରେ ଦଳରେ ପରିବର୍ତ୍ତନ ହେବା ସହିତ ବିରୋଧୀମାନଙ୍କର ମୁଣ୍ଡବିନ୍ଧାର କାରଣ ହେବା ସହିତ ନିଶ୍ଚିତ ରୂପେ ଭାରତରେ ଏକ ଯୁଗାନ୍ତକାରୀ ଅଧ୍ୟାୟର ସୃଷ୍ଟି ହେବ ବା ଆୟାମାରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
ପ୍ରିୟଙ୍କାଙ୍କ ପଲିଟିକାଲ ଏଣ୍ଟ୍ରିକୁ କଟାକ୍ଷ କରିଛି ବିଜେପି। ୟୁପିରେ ଏସ୍ପି ବିଏସ୍ପି ଦ୍ୱାରା ଉପେକ୍ଷିତ ହେବା ପରେ କଂଗ୍ରେସ ଏବେ ପ୍ରିୟଙ୍କା ଗାନ୍ଧୀ କାର୍ଡ ଖେଳିଛି। ଅକର୍ମଣ୍ୟ କଂଗ୍ରେସ ପାଇଁ ପ୍ରିୟଙ୍କା ଆଶାବାଡ଼ି ସଦୃଶ ବୋଲି ତାତ୍ସଲ୍ୟ କରିଛି ବିଜେପି। ସମ୍ବିତ ପାତ୍ର କହିଛନ୍ତି, କଂଗ୍ରେସକୁ ଗୋଟିଏ ପରିବାରର ଲୋକେ ହିଁ ମିଳିମିଶି ଚଳାଉଛନ୍ତି।
एक बात आज तय हुआ है और हम बधाई देना चाहते हैं कांग्रेस पार्टी को, सार्वजनिक रूप से जिस प्रकार से कांग्रेस पार्टी ने राहुल गांधी जी जो उनके वर्तमान के अध्यक्ष हैं उनके नाकामी को घोषित किया है कि राहुल गांधी जी फेल हो गए हैं, इसलिए राहुल गांधी जी को अब प्रियंका जी जो उनके परिवार से ही है उनकी बैसाखी की आवश्यकता है।
ନୂଆ ଦାୟିତ୍ୱ ପ୍ରିୟଙ୍କାଙ୍କ ପାଇଁ ବେଶ୍ ଆହ୍ୱାନପୂର୍ଣ୍ଣ ହେବ। ସାଧାରଣ ସମ୍ପାଦକ ଭାବେ ତାଙ୍କୁ ୟୁପିର ଏକ ଏଭଳି ଅଞ୍ଚଳର ଦାୟିତ୍ୱ ଦିଆଯାଇଛି ଯାହା କିଛି ବର୍ଷ ହେବ କଂଗ୍ରେସର ଦୁର୍ଗ ହୋଇ ରହିନାହିଁ। 2014 ଲୋକସଭା ନିର୍ବାଚନରେ କଂଗ୍ରେସ ପଶ୍ଚିମ ୟୁପିର 30ଟି ଆସନ ମଧ୍ୟରୁ ଗୋଟିଏ ବି ଜିତି ପାରିନଥିଲା। କେବଳ ଗୋରଖପୁର ଲୋକସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହିବାରେ ସମର୍ଥ ହୋଇଥିଲା କଂଗ୍ରେସ। କିନ୍ତୁ ପ୍ରିୟଙ୍କାଙ୍କୁ ସକ୍ରିୟ ରାଜନୀତିକୁ ଆଣି ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶ କଂଗ୍ରେସ ପାଇଁ ପ୍ରାୟୋରିଟି ଲିଷ୍ଟରେ ଅଛି। Bureau report, News 18 Odia.
Lok Sabha ନିର୍ବାଚନ ପାଇଁ ରାଫେଲ, ଇଭିଏମ୍ ଆଉ ସାଧାରଣ ବର୍ଗଙ୍କ ସଂରକ୍ଷଣ ପରେ ଏବେ ସାମ୍ନାକୁ ଆସିଛି ଚପର ସହିତ ସମ୍ପର୍କିତ ପ୍ରସଙ୍ଗ।
କଥାଟି ହେଲା, 2019 ନିର୍ବାଚନ ପ୍ରଚାର ପାଇଁ ହେଭିୱେଟ୍ ନେତାମାନେ ସାରା ଦେଶକୁ ଗସ୍ତ କରିବେ। ବଡ଼ ନେତାଙ୍କ ପାଇଁ ଆବଶ୍ୟକ ହେଲିକପ୍ଟର ବା ଚପର ଓ ଚାର୍ଟର୍ଡ ବିମାନ। କିନ୍ତୁ କଂଗ୍ରେସ ଅଭିଯୋଗ ଆଣିଛି ଯେ ବିଜେପି ସବୁ ଚପର ଆଉ ଚାର୍ଟର୍ଡ ବିମାନକୁ ବୁକ୍ କରି ନେଇଛି। ଏହାକୁ ନେଇ ବିଜେପି, କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ଆନନ୍ଦ ଶର୍ମା।
प्रचंड प्रचार करना और सरकारी पैसे का दुरुपयोग करने का किसी भी पूर्व प्रधानमंत्री को अनुभव नहीं।
ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଭିତରେ କଂଗ୍ରେସ ବିଜେପି ଉପରେ କରିଛି ବଡ଼ ଆକ୍ରମଣ। ଏଥର କଂଗ୍ରେସର ପ୍ରସଙ୍ଗ ହେଲା ଚପର ଆଉ ଚାର୍ଟାର୍ଡ ପ୍ଲେନ୍। ନିର୍ବାଚନ ବଡ଼, ତେଣୁ ସାରା ଦେଶକୁ ଗସ୍ତ କରିବା ପାଇଁ ହେଲିକପ୍ଟର ଓ ଚାର୍ଟାର୍ଡ ପ୍ଲେନ୍ ବି ଆବଶ୍ୟକ। ଏଥିପାଇଁ ବୁକିଂ ଜରୁରୀ। କିନ୍ତୁ କଂଗ୍ରେସର ଅଭିଯୋଗ ଯେ ବିଜେପି ସବୁ ଚପର ଓ ଚାର୍ଟାର୍ଡ ବିମାନ ବୁକ୍ କରିନେଇଛି।
देश का पैसा विपक्ष को गाली देने के लिए नहीं है कि देश के प्रधानमंत्री सरकारी खर्चे पर भारत का भ्रमण करें और हर जगह जाके बीजेपी की रैली करे और विपक्ष को कोसे। इस पे चुनाव आयोग को भी गौर करना चाहिए
କଂଗ୍ରେସ ନେତା ଆନନ୍ଦ ଶର୍ମା ସରକାରଙ୍କୁ କରିଛନ୍ତି ଟାର୍ଗେଟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଛାଡ଼ି ନାହାନ୍ତି। ସିଧାସଳଖ ଜନତାଙ୍କ ଅର୍ଥର ଦୁରୁପଯୋଗ କରାଯାଉଥିବା ଅଭିଯୋଗ କରିଛନ୍ତି।
कि चुनाव से कुछ सप्ताह पहले 6000 करोड़, 4000 करोड़ तो भारत सरकार ने, कैबिनेट ने उसको क्लियर किया है, सैंक्शन किया है प्रोपेगेंडा, विज्ञापन, एडवर्टाइजमेंट के लिए, वो शुरू हो गया।
ଦିଲ୍ଲୀରେ କଂଗ୍ରେସ ପକ୍ଷରୁ ଆନନ୍ଦ ଶର୍ମା ଲୋକସଭା ନିର୍ବାଚନରେ ବିଜେପିକୁ ଶିକ୍ଷା ମିଳିବା କଥା ବି କହିଛନ୍ତି। ଏଥିସହ ଅନେକ ପ୍ରକାରର ବାଧ୍ୟବାଧକତା ବି ଗଣାଇଛନ୍ତି ଆନନ୍ଦ ଶର୍ମା। କହିଛନ୍ତି, ନିର୍ବାଚନୀ ଖର୍ଚ୍ଚ ମାମଲାରେ ବିଜେପି ଓ କଂଗ୍ରେସ ଭିତରେ କୌଣସି ସମାନତା ନାହିଁ। ଚପର ଓ ଚାର୍ଟାର୍ଡ ବିମାନ ପାଇଁ କଂଗ୍ରେସ ଏବେ ସଂଘର୍ଷ କରୁଛି। ନିର୍ବାଚନ ପାଇଁ କଂଗ୍ରେସର ରୂପରେଖ ଫେବୃଆରୀ ଶେଷ ବେଳକୁ ସାମ୍ନାକୁ ଆସିବ। କଂଗ୍ରେସର ଘୋଷଣାପତ୍ର ଦେଶକୁ ନୂଆ ଦିଗ ଦେବ।
कि पैसे और साधनों का कुबेर तो बीजेपी है। हमारे पास सत्य की शक्ति है, हमारे पास जनता का आशीर्वाद होगा।
ଆନନ୍ଦ ଶର୍ମା ଆହୁରି କହିଛନ୍ତି ଯେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦି ଅଧିକ ଖର୍ଚ୍ଚ କରିବା ସତ୍ତ୍ୱେ ଲୋକସଭା ନିର୍ବାଚନରେ କଂଗ୍ରେସକୁ ମିଳିବ ଜନତାଙ୍କ ଆଶୀର୍ବାଦ। Bureau report, news 18 Odia.
ରାଜ୍ୟ ରାଜନୀତିରେ ବିଗ୍ ଫାଇଟ୍। ନିର୍ବାଚନ ପାଖେଇ ଆସୁଥିବା ବେଳେ ମଇଦାନରେ ତିନି ମୁଖିଆ। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେପଟେ 29ରେ ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ସମାବେଶ। ତିନି ଦଳର ମୁଖିଆଙ୍କ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ।
ଦମ୍ ଦେଖାଇବେ ଦଳପତି। 24ରେ ନବୀନ, 25ରେ ରାହୁଲ, 29ରେ ଅମିତ ଶାହା। ଇଲେକ୍ସନ ମୋଡରେ ତିନି ଦଳ, ବିକାଶ ଆଉ ଦୁର୍ନୀତିକୁ ନେଇ ଲଢ଼େଇ। ଗୁରୁବାର ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଝାରସୁଗୁଡ଼ାରେ 600 କୋଟିର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏଥିରେ ପ୍ରମୁଖ ରହିଛି କ୍ୟାନ୍ସର ହସ୍ପିଟାଲ ଓ ପାନୀୟ ଜଳ ପ୍ରକଳ୍ପ। ଏହାପରେ ଆମଲିପାଲିରେ ହେବ ବିଜେଡିର ସମାବେଶ, ଯେଉଁଠି ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିବେ ବିଧାୟକ ନବ ଦାସ। ତାଙ୍କ ସହ କିଛି ଜିଲ୍ଲା ପରିଷଦ ସଭ୍ୟ ବି ମିଶିପାରନ୍ତି। ଏହାପରେ ନବୀନ ଯିବେ ବଲାଙ୍ଗୀର। ସେଠାରେ ସରକାରୀ କାର୍ଯ୍ୟକ୍ରମ ସହ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଯୋଗଦେବେ ନବୀନ। ଏକ ପ୍ରକାର ପଶ୍ଚିମ ଓଡ଼ିଶାରେ ନବୀନ ଫୁଙ୍କିବେ ନିର୍ବାଚନୀ ବିଗୁଲ।
ବିଶାଳ ଜନସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ଏବଂ ଏଥିରେ ବହୁ ରାଜନୈତିକ ଘଟଣା ଦୃଶ୍ୟପଟ ହେବ, ଯେଉଁଟା ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆହୁରି ଶକ୍ତିଶାଳୀ ହେବ।
ଆମେ ଆଶା ରଖୁଛୁ ଯେହେତୁ ସେ ଆସୁଛନ୍ତି ବଲାଙ୍ଗୀରରେ, କିଛି ନୂଆ ପ୍ରୋଜେକ୍ଟ, କିଛି ନୂଆ ସିଚୁଏସନ୍ ଇନଅଗୁରେଟ୍ ଆନାଉନ୍ସ କରିବେ ଏବଂ ତାର ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ବଲାଙ୍ଗୀର ୟୁଥ୍ ଏବଂ ଆମର ପଶ୍ଚିମାଞ୍ଚଳ ୟୁଥ୍ ମୋଟିଭେଟ୍ ହେବେ।
ସେପଟେ 25ରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଖୋର୍ଦ୍ଧା ତମାଣ୍ଡୋରେ କରିବେ ସମାବେଶ। ରାଜ୍ୟ କଂଗ୍ରେସରେ ଉତ୍ସାହ। ପ୍ରଭାରୀ ଜିତେନ୍ଦ୍ର ସିଂ ଆସି ସ୍ଥିତି ସମୀକ୍ଷା କରିଛନ୍ତି। 2015 ପରେ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ରାହୁଲ। ଚାଷ, ଚାଷୀ ଓ ବେକାରୀକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିପାରନ୍ତି କଂଗ୍ରେସ ଅଧ୍ୟକ୍ଷ।
यहाँ के जो ट्राइबल्स हैं, गरीब लोग हैं, उनके लिए उनके दिल में एक जगह है और उनके लिए सोचते रहते हैं, पूछते रहते हैं। राहुल जी की ये जो टूर है वो इस श्रेणी में पहला टूर है।
ରାହୁଲ ଗାନ୍ଧୀଜୀ ଓଡ଼ିଶା ଗସ୍ତ କରି ଓଡ଼ିଶା କଂଗ୍ରେସର କାର୍ଯ୍ୟକଳାପକୁ ଆହୁରି ତୀବ୍ରତର କରିବା ପାଇଁ ଆସୁଛନ୍ତି। ଓଡ଼ିଶାରେ ସଂଗଠନକୁ ମଜବୁତ କରିବା ଉଦ୍ଦେଶ୍ୟ, ଓଡ଼ିଶାବାସୀଙ୍କର ବିଶ୍ୱାସ ଅନୁରୂପ ବିଶେଷ କରି ଚାଷୀକୂଳ ଏବଂ ବେକାର ଯୁବକମାନଙ୍କ ଆଶା ଏବଂ ବିଶ୍ୱାସର ସୃଷ୍ଟି ସଞ୍ଚାର ଅଲରେଡ଼ି ହୋଇସାରିଛି।
29ରେ ବିଜେପି ସଭାପତି ଅମିତ ଶାହାଙ୍କ ସମାବେଶ। ସାଲେପୁର କୁଳିଆରେ ଅମିତ ଶାହା କରିବେ ସଭା। ମିଶନ 120କୁ ସଫଳ କରିବା ପାଇଁ ଦେବେ ଆହ୍ୱାନ। ତା ସହିତ କହିପାରନ୍ତି ମୋଦିଙ୍କ ବିକାଶର କଥା।
29 ଜାନୁଆରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହା କୁଳିଆଠାରେ ସେ କାର୍ଯ୍ୟକ୍ରମ ହେବ। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାର ସମସ୍ତ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କ ସମାବେଶ ହେବ।
2019 ମହାଲଢ଼େଇ ପାଇଁ ମଇଦାନରେ ତିନି ଦଳର ଦଳପତି। ଏବେ ନଜର କିଏ କାହାକୁ କିଭଳି କରୁଛି ଆଟାକ୍, କାହାର କଣ ରହୁଛି କାଉଣ୍ଟର ଆଟାକ୍। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ପ୍ରବୀର ପ୍ରଧାନ, ଅଜେଶ ମଲ୍ଲିକଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଆଲୋକରୁ କରି ହେଉଛି ଡାଟା ଟ୍ରାନ୍ସଫର। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ଛାତ୍ର। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବିହାରର ସେ ଛାତ୍ରଙ୍କୁ ଆମେ ଆପଣଙ୍କୁ ଭେଟେଇବୁ।